ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ଜଗତସିଂହପୁର ଲଙ୍କାପଡ଼ା 60ତମ ମହୋତ୍ସବରେ ଆଜି ଶ୍ରୀ ଶ୍ରୀ ବଜ୍ର ମହାକାଳୀ ସାଂସ୍କୃତିକ ପରିଷଦ ତରଫରୁ କ୍ରୀଡ଼ା ପ୍ରତିଯୋଗିତାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ବିଜୁ ଯୁବ ଜନତା ଦଳର ଯୁବ ସାଂଗଠନିକ ତଥା ଯୁବ ସମାଜସେବୀ, ଆମ ଅଞ୍ଚଳର ଏହି ଗାଁର ପୁଅ ପ୍ରକାଶ କୁମାର ନାୟକ, ସମାଜସେବୀ ଅଜୟ ରାଉତ, ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା ଯୋଗ ଦେଇଥିଲେ। ତାଙ୍କ ସହିତ ମକର ମେଳାର ସଭାପତି ବସନ୍ତ କୁମାର ସାହୁ, ସେକ୍ରେଟାରୀ ବିକାଶ ସିଂ ଉପସ୍ଥିତ ଥିଲେ। ପ୍ରକାଶ ନାୟକ ଏହି ଲୋକମାନଙ୍କ ସହିତ କିପରି ଜଡ଼ିତ ଓ ମକର ମେଳାକୁ ସେ କେତେ ଭଲ ପାଆନ୍ତି ଓ ଯେତେବେଳେ ସେ ଛୋଟ ଥିଲେ ଏହି ମକର ମେଳାରେ କୁନି କୁନି ପିଲାଙ୍କୁ ଯେତେବେଳେ ପୁରସ୍କାର ଦିଆଯାଉଥିଲା, ପ୍ରକାଶ ନାୟକ ଆଗରେ ଠିଆ ହୋଇ ଦେଖୁଥାନ୍ତି। କିନ୍ତୁ ଆଜି ସେ ଦିନ ନାହିଁ। ଆଜି ପ୍ରକାଶ ନାୟକ ଆଉ ଠିଆ ହୋଇ ଦେଖୁନାହାନ୍ତି। ଆଜି ସେ ନିଜେ ମଞ୍ଚ ଉପରେ ଠିଆ ହୋଇ ସେ କୁନି କୁନି ପିଲାଙ୍କୁ ନିଜ ହାତରେ ପୁରସ୍କାର ଦେଉଛନ୍ତି। ୟାକୁ କୁହାଯାଏ ଭାଗ୍ୟ। ଆଜି ସେଇ ପ୍ରକାଶ ନାୟକ ପାଟକୁରାରେ ପାଲଟି ଯାଇଛନ୍ତି ସମସ୍ତଙ୍କ ଦୁଃଖର ଦରଦୀ ବନ୍ଧୁ। 2009 ମସିହାରୁ ଆଜି ପର୍ଯ୍ୟନ୍ତ ସେ ସମସ୍ତଙ୍କର ପ୍ରିୟର ପାତ୍ର ଓ ଦରଦୀ ବନ୍ଧୁ ପାଲଟି ଯାଇଛନ୍ତି। ଆଜି ମକର ମେଳା ମହୋତ୍ସବରେ ମଧ୍ୟ କିଛି ଗରିବ ଲୋକମାନଙ୍କୁ ଶୀତରୁ ରକ୍ଷା କରିବା ପାଇଁ ସେମାନଙ୍କ ପାଖରେ ଦରଦୀ ବନ୍ଧୁ ହୋଇ ଠିଆ ହୋଇ ଆଜି ମଧ୍ୟ କମ୍ବଳ ବାଣ୍ଟିବାରେ ପଛେଇ ନଥିଲେ। ଏ ହେଉଛନ୍ତି ସୁଖ ଦୁଃଖର ସାଥୀ ଆମ ପ୍ରକାଶ ନାୟକ, ଏହି ଅଞ୍ଚଳର ଏହି ଗାଁର ପୁଅ। ଆଗକୁ କିପରି ଲୋକମାନଙ୍କ ସେବା ଆହୁରି ଯୋଗାଇ ପାରିବେ, ତାଙ୍କର ଏହି ପ୍ରୟାସ ଜାରି ରହିବ ବୋଲି ମନ୍ତବ୍ୟ ରଖିଥିଲେ।
ଏ ମହୋତ୍ସବର କାହାଣୀ ଅର୍ଦ୍ଧ ଶତାବ୍ଦୀର ଇତିହାସ, ଅର୍ଦ୍ଧ ଶତାବ୍ଦୀରୁ ଅଧିକର ଇତିହାସ। ଏଇ ମୁହୂର୍ତ୍ତରେ ମୁଁ ଯେତେବେଳେ ମକର ମହୋତ୍ସବ ବିଲେଇଶୁଣି କଥା ବିଶେଷ ଭାବରେ ଉପସ୍ଥାପିତ କରୁଛି, ମୋ ପିଲାଦିନର ସ୍ମୃତି ମନେ ପଡ଼ୁଛି। ମୁଁ ସେତେବେଳେ ମୋ ପାଖରେ ସାଇକେଲଟି ବି ନଥିଲା, ମୁଁ ଚାଲି ଚାଲି ଏ ମହୋତ୍ସବକୁ ଆସିବାର ସୁଯୋଗ ମିଳିଥିଲା ପ୍ରଭୁ ମା ଶାରଳାଙ୍କ କୃପାରୁ। ଆମେ ଏଇଟା ଶାରଳାଙ୍କ ମା ମନ୍ଦିର ପୀଠକୁ ଯିବା ପାଇଁ ଇଏ ହେଉଛି ଆମର ବାଟ। ଏବଂ ମୁଁ ଏଠି ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ବଧେଇ ଜଣାଉଛି, ଅଭିନନ୍ଦନ ଜଣାଉଛି କମିଟିକୁ, ଏ ବିଲେଇଶୁଣି ମକର ମହୋତ୍ସବ ଯେଉଁମାନେ ଆୟୋଜିତ କରୁଛନ୍ତି, ଯେ ଏତେ ବର୍ଷର ଅନୁଷ୍ଠାନକୁ ସେମାନେ ଆଗେଇ ନେଉଛନ୍ତି, ଆମମାନଙ୍କୁ ନିମନ୍ତ୍ରିତ କରୁଛନ୍ତି। ଭାଇଚାରାର ପର୍ବ ଏଠି ସୃଷ୍ଟି ହେଉଛି, ଭ୍ରାତୃତ୍ୱର ବନ୍ଧନ ଏଠି ମଜବୁତ ହେଉଛି। ଆମ ସଂସ୍କୃତି, ଆମ ସାହିତ୍ୟ, ଆମ ପରମ୍ପରା, ଆମ ଇତିହାସକୁ ଆମେ ଏଠି ରୋମନ୍ଥନ କରୁଛେ ଏବଂ ଏ ଅଞ୍ଚଳକୁ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ ଏମାନେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। କାରଣ ସେ ଯେଉଁ ଭାଇଚାରାର ବନ୍ଧନ କିଛି ନୂତନତାର ସନ୍ଧାନ ନିଶ୍ଚିତ ଭାବେ କରିବ ଏବଂ ସେ ନୂତନତ୍ୱ ଆମେ ନିଶ୍ଚିତ ଭାବେ ପ୍ରାପ୍ତ ହେବୁ ଏବଂ ପାଟକୁରାର ସମସ୍ତ ଜନସାଧାରଣ ସମସ୍ତେ ସମ୍ମିଳିତ ଉଦ୍ୟମରେ ଏଇ ମହୋତ୍ସବ ଆଗକୁ ବଢ଼ିବ ଏବଂ ପାଟକୁରାର ଯେଉଁ ବିକାଶ ପ୍ରକ୍ରିୟା, ପାଟକୁରାର ଯେଉଁ ଉନ୍ନୟନ କାର୍ଯ୍ୟ ସବୁ ଚାଲିଛି, ତାହା ଆହୁରି ତ୍ୱରାନ୍ୱିତ ହେବ ମୋ ଭାଇମାନଙ୍କର ସମସ୍ତଙ୍କର ଅକୁଣ୍ଠ ସହଯୋଗରେ।
ପ୍ରକାଶ କୁମାର ନାୟକ, ବିଜୁ ଜନତା ଦଳର ଯୁବନେତା।
କ'ଣ କହିବେ, ଆଜି ମକର ମେଳାକୁ ଯେତେବେଳେ ଆପଣ ଆସିଛନ୍ତି, କେମିତି ଆପଣଙ୍କୁ ଅନୁଭବ ହେଉଛି?
ଦେଖନ୍ତୁ, ମକର ମେଳା ମୁଁ ଆଗରୁ କହିଛି, ଏଇଟା ଭାଇଚାରାର ମେଳା, ବନ୍ଧୁତ୍ୱର ମେଳା ଏଇଟା। ଏ ମେଳା ପରିବାରର ପରିବାର ସହିତ ମିଳନର ମେଳା। ଇଏ ଆଜିର ନୁହଁ, ଦୀର୍ଘ 60 ବର୍ଷର ମେଳା।
ଏ ମେଳାକୁ ନେଇ ଆଉ କ'ଣ କହିବେ?
ଏ ମେଳା ଆମ ଏ ଅଞ୍ଚଳର ନୁହଁ, କାହିଁକିନା ଦିନ ରାତି 24 ଘଣ୍ଟା ଯଦି କେଉଁଠି ଯାତ୍ରା ହେଉଛି, ଲୋକମାନେ ଦିନରେ ବି ଦେଖୁଛନ୍ତି, ରାତିରେ ବି ଦେଖୁଛନ୍ତି, ଆସୁଛନ୍ତି। ତ ଏ କେନ୍ଦ୍ରାପଡ଼ା ଅଞ୍ଚଳ କ'ଣ, ଓଡ଼ିଶା ସାରା ଲୋକ ଜାଣିଛନ୍ତି ମକର ମେଳା, ବିଲେଇଶୁଣି ନାଚ।
ମୁଖ୍ୟ ଅତିଥି ଭାବରେ ଆପଣ ଷ୍ଟେଜ ଉପରେ ବସିଥିଲେ ଏବଂ ଜଣେ ଯିଏ ଯୁବ ସମାଜସେବୀ, ସେ ଆଜି ଯେଉଁ ବକ୍ତବ୍ୟ ଦେଲେ, କହିଲେ ଯେ ଆକୁ ଆମେ ମାନ୍ୟତା ଦେବା ପର୍ଯ୍ୟଟନ। ଆପଣ ଏ ବିଷୟରେ କ'ଣ କେତେ ଦୂର ମାନେ?
ଦେଖନ୍ତୁ, ଆମେ ଆମର କର୍ତ୍ତବ୍ୟ କରିବା, ଆମେ ଯେଉଁଟା କହିବା ସେଇଟା କରିବା। କାହିଁକି ନା ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ବି ସେଇଆ ଶିଖିଛି, ଯାହା ଆପଣମାନଙ୍କୁ କହିବୁ ସେଇଟା କାମରେ କରି ଦେଖେଇବୁ। ଯେଉଁଟା 4.5 କୋଟି ଜନତାଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଏବେ ପରିକ୍ରମା ପ୍ରକଳ୍ପ କହିଥିଲେ, କରିକିରି ଦେଖେଇଲେ।
ଆଗାମୀ ଦିନରେ ପାଟକୁରାବାସୀ ପାଇଁ ଆପଣଙ୍କର କ'ଣ ରହିବ?
ମୁଁ କହିଥିଲି, ଏବେ ବି ଷ୍ଟେଜରେ ବି କହିଥିଲି, ମାନବ ସେବା ହିଁ ମାଧବ ସେବା। ମୋର ସଦା ସର୍ବଦା ଆପଣମାନଙ୍କ ଆଶୀର୍ବାଦ ରହୁ, ମୁଁ ଆପଣମାନଙ୍କ ସହିତ ରହିଥାଏ, ଆପଣମାନଙ୍କ ସେବା କରିଥାଏ।
ଖାଲି ସେବା ଅଛି ନା ସେବା ପଛରେ ଆଉ କିଛି ଗୋଟେ ଲକ୍ଷ୍ୟ ଅଛି?
ହଁ, ବହୁତ ବଡ଼ ଲକ୍ଷ୍ୟ ଅଛି ମୋର। ମୁଁ ଯଦି ଆପଣମାନଙ୍କ ସ୍ୱପ୍ନ କିଛି ମାତ୍ରାରେ ପୂରା କରିପାରିଲି, ଆପଣମାନଙ୍କ ଦୁଃଖ କଷ୍ଟରେ କିଛି ସମୟ ପାଇଁ ଛିଡ଼ା ହେଇପାରିଲି, ଏଇଟା ହିଁ ମୋର ଇଚ୍ଛା।
ଏ ଅଞ୍ଚଳ ନୁହେଁ, ପଳସୁଧା ପଞ୍ଚାୟତ, ଆମ ପାଟକୁରା ନିର୍ବାଚନ ମଣ୍ଡଳୀ ଭରତପୁର ବ୍ଲକର ଏଇଟା। ଇଏ ସମଗ୍ର ଏ ପାଖଆଖ ଅଞ୍ଚଳ। ଏପଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି, ଏପଟେ କଟକ ଡିଷ୍ଟ୍ରିକ୍ଟ ଅଛି ମଧ୍ୟ। ସବୁଆଡ଼ୁ ଲୋକ ଆସନ୍ତି, ଏଠି ପ୍ରବଳ ଜନସମାଗମ ହୁଏ ଏବଂ 60 ବର୍ଷର ଅନୁଷ୍ଠାନ ଇଏ। ଲୋକଙ୍କର ଏ ମେଳାରେ ଆଗମନ ପ୍ରତିବର୍ଷ, ମୁଁ ପ୍ରତିବର୍ଷ ଆସୁଛି, ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଆଉ ଇଏ ଅନୁଷ୍ଠାନ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ, କାରଣ ଗ୍ରାମାଞ୍ଚଳରେ ବିଶେଷ ଭାବରେ ମୁଁ ଯାହା ଦେଖିଛି, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଜାଗାରେ ଏତେ ବଡ଼ ଆୟୋଜନ, ଏତେ ବଡ଼ ମେଳା କୌଣସି ଜାଗାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର
ସାର୍, ଯଦି କହିବା ବର୍ତ୍ତମାନ ଇଏ ହେଉଛି ଦୁଇଟି ଜିଲ୍ଲାର ହେଉଛି ଇଏ ମିଳନ, କିନ୍ତୁ ବର୍ତ୍ତମାନ ଯଦି ଆ ପଛରେ ଅନ୍ଧବଟ ହେଇକି ତାକୁ ପର୍ଯ୍ୟଟନ ସ୍ଥଳୀରେ ଆଖ୍ୟା ଦିଆଗଲା, ଏଥିପରି ବର୍ତ୍ତମାନ ଏଇଟା ଯଦି ପର୍ଯ୍ୟଟନ ସ୍ଥଳୀରେ କରାଯାଏ କ'ଣ ହେଉଛି?
ଖୁବ୍ ଭଲ ହେବ। ସେଥିପାଇଁ ପ୍ରସ୍ତାବ ମଧ୍ୟ ଆମେ ଦେବୁ। ଆପଣ ଜାଣିଛନ୍ତି, ଆମେ ଚାହୁଁ ସବୁବେଳେ ଆପଣଙ୍କ ନେତା।